ବାଲିଆପାଳରେ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇଥିବା ବେଳେ ବାସ୍ତବରେ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କର ଏବେ ବିରୋଧ ଦେଖିବାକୁ ମିଳିଛି। କାରଣ ଯେଉଁ ସ୍ଥାନଟି ରାଜସ୍ୱ ବିଭାଗ ବସଷ୍ଟାଣ୍ଡ ପାଇଁ ଚିହ୍ନଟ କରିଥିବା ବେଳେ ଏବେ ସେଇ ସ୍ଥାନଟି ବହୁବିଧ ଲୋକଙ୍କର କାର୍ଯ୍ୟରେ ଆସୁଥିବାର ସାଧାରଣରେ ଅଭିଯୋଗ ହେଉଛି। କାରଣ ଏହି ବସଷ୍ଟାଣ୍ଡଟି ନିର୍ମାଣ ହେବାକୁ ଥିବା ବସଷ୍ଟାଣ୍ଡଟି ବହୁବିଧ କାର୍ଯ୍ୟରେ ଲୋକଙ୍କର ଆସୁଛି। ଏଠାରେ ସ୍କୁଲ ପିଲାମାନେ ଖେଳୁଛନ୍ତି, ବାର୍ଷିକ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଆମର ଯେଉଁ ଗ୍ରାମୀଣ ମେଳା ମଧ୍ୟ ଏହି ବସଷ୍ଟାଣ୍ଡରେ ଅନୁଷ୍ଠିତ ହେଉଥିବା ବେଳେ କିନ୍ତୁ ରାଜ୍ୟ ସରକାର, ରାଜସ୍ୱ ବିଭାଗ ସାଧାରଣ ଲୋକଙ୍କ ସହିତ ଖେଳ ଖେଳିଛନ୍ତି। ତେବେ ଏନେଇ ଜନସାଧାରଣ ଏବେ ତାତିଛନ୍ତି।
ଆମେ ଏ ସମ୍ବନ୍ଧରେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ ଯେ ବାଲିଆପାଳ ଖେଳ ପଡ଼ିଆ 70 ବର୍ଷର ଐତିହ୍ୟ, ସେ ଖେଳ ପଡ଼ିଆ ଖେଳ ପଡ଼ିଆ ହେଇକି ରହିବ। ଏଠି କୌଣସି ପ୍ରକାର ବସଷ୍ଟାଣ୍ଡ କରି ଦିଆଯିବ ନାହିଁ। ବାଲିଆପାଳ ଯେଉଁ ପୁରୁଣା ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡକୁ ପୁନରୁଦ୍ଧାର କରି ସେଠି ବସଷ୍ଟାଣ୍ଡ କରାଯାଉ। କାହିଁକି ନା ବାଲିଆପାଳର କାହା ସ୍ୱାର୍ଥରେ ତ ବସଷ୍ଟାଣ୍ଡଟାକୁ ନଷ୍ଟ କରିକି, ମାନେ ବସଷ୍ଟାଣ୍ଡ ସେଠି ପୁନରୁଦ୍ଧାର ନ କରି ବାଲିଆପାଳରେ ଖେଳ ପଡ଼ିଆ ପିଲାଙ୍କ ସ୍ୱାର୍ଥକୁ ନଷ୍ଟ କରିବା ପାଇଁ ଚାହୁଁଛ। ତେଣୁ ଆମେ କୌଣସି ପରିସ୍ଥିତିରେ କରିଦେବୁନି। ଯଦି ନିଜ ଇଚ୍ଛାରେ ସେମାନେ କରିବାକୁ ଚାହାନ୍ତି, ତାହେଲେ ଆମେ ବି ସିଦ୍ଧାନ୍ତ କରିଛୁ, ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ।
ବସଷ୍ଟାଣ୍ଡକୁ ଆମେ ବିରୋଧ କରୁନାହୁଁ। ଆମର ଖେଳ ପଡ଼ିଆ ପ୍ରଥମେ ଖେଳ ପଡ଼ିଆ ରହିବ, ତାପରେ ବସଷ୍ଟାଣ୍ଡ ହେବ। ସିଏ କହିଲେ, ସବ୍ କଲେକ୍ଟର କହିଲେ ଯେ ଆଗେ ଡିମାର୍କେସନ କରି ଜାଗା ବାହାର କରିବେ, ବାହାର କଲା ପରେ ଖେଳ ପଡ଼ିଆକୁ ଜାଗା ଛାଡ଼ି ତାପରେ ତାଙ୍କର ବସଷ୍ଟାଣ୍ଡକୁ ନେଇଯିବେ।
କ'ଣ ଆପଣ ସନ୍ତୁଷ୍ଟ ଅଛନ୍ତି ସବ୍ କଲେକ୍ଟରଙ୍କ?
ହଁ, ଆମ ସନ୍ତୁଷ୍ଟ।
ନା, ଯଦି ଆପଣଙ୍କ କଥା ନ ରୁହେ, ଦାବି ଯଦି ନ ରୁହେ, ତାହେଲେ ଆଗାମୀ କ'ଣ କରିବେ?
ନ ରହିଲେ ଆମେ ବସଷ୍ଟାଣ୍ଡ କରିବାକୁ ଦେବୁ ନାହିଁ।
ଆଜି ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆମର ବାଲିଆପାଳରେ ଯେଉଁ ଖେଳ ପଡ଼ିଆ ଏବଂ ବସଷ୍ଟାଣ୍ଡ ନେଇକି ଆଲୋଚନା ହେଲା, ଏହି ଆଲୋଚନାରେ ଆମେ ଜନସାଧାରଣଙ୍କ ତରଫରୁ ସବ୍ କଲେକ୍ଟର ପାଖରେ ଯେଉଁ ଦାବି ଜଣେଇଲୁ ଯେ ଆମ ଖେଳ ପଡ଼ିଆର ପୂର୍ବ ସ୍ଥିତି ବଜେଇ ରହିବ ଏବଂ ତାପରେ ଆପଣ ଆବଶ୍ୟକତା, ଆମେ ବସଷ୍ଟାଣ୍ଡକୁ ବିରୋଧ କରୁନାହୁଁ, କିନ୍ତୁ ପୂର୍ବ ଖେଳ ପଡ଼ିଆର ସ୍ଥିତି ବଜେଇ ରହିବ। ଯଦି ଏ ବିଷୟରେ ସରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ଯଦି ଖେଳ ପଡ଼ିଆର ସ୍ଥିତି ନ ରୁହେ, ତାହେଲେ ଜନସାଧାରଣଙ୍କ ତରଫରୁ ଆନ୍ଦୋଳନ କରାଯିବ ଏବଂ ବିରୋଧ କରାଯିବ ଏବଂ ପ୍ରତିବାଦ ମଧ୍ୟ କରାଯିବ। ଖେଳ ପଡ଼ିଆକୁ ନଷ୍ଟ କରିକି ଆମେ କସ୍ମିନ କାଳେ ଆଉ କୌଣସି କାର୍ଯ୍ୟ କରିବା ପାଇଁ ଦେବୁ ନାହିଁ। ତେଣୁ ଆମର ଦାବି ରହୁଛି ଖେଳ ପଡ଼ିଆର ପୂର୍ବ ସ୍ଥିତି ବଜେଇ ରହୁ, ତାପରେ ଆପଣଙ୍କର ଆଉ ଯାହା ଡେଭଲପ କାମ ହେଉଛି ହଉ, ଆମର କିଛି ଆପତ୍ତି ନାହିଁ।
ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ସରକାର 5 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଇ ମୁତାବକ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜାଗାଟିକୁ ଦିଆଯାଇଥିଲା ଏବଂ ସେ ମୁତାବକ ସେ ଟେଣ୍ଡର କରି ତାଙ୍କର କଣ୍ଟ୍ରାକ୍ଟର ବର୍ତ୍ତମାନ ଏଠି କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ କିଛି ଲୋକ ତାକୁ ବିରୋଧ କରିବାରୁ ଆମେ ତାଙ୍କ ସହିତ ଗୋଟେ ଆଲୋଚନା ଆଜି ବ୍ଲକ କନଫରେନ୍ସ ହଲରେ କଲୁ। ସେଥିରେ ଆପାତତଃ ନିଷ୍ପତ୍ତି ହେଲା ଯେ ଏଠି ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ଉଭୟ ଏଇ ଜାଗାରେ ଉଭୟ ବସଷ୍ଟାଣ୍ଡ ଆଉ ଖେଳ ପଡ଼ିଆ ନିର୍ମାଣ କରାହେବ ଏବଂ ତା ପୂର୍ବରୁ ଲ୍ୟାଣ୍ଡଟା ଟିକେ ଆମେ ଡିଟେଲ ମେଜରମେଣ୍ଟ କରେଇଦେବୁ। ମେଜରମେଣ୍ଟ କରିକି ସୁଇଟେବିଲିଟି ଅନୁଯାୟୀ ଆମେ ଉଭୟ ଖେଳ ପଡ଼ିଆ ବସଷ୍ଟାଣ୍ଡ ଏଇ ଜାଗାରେ ହିଁ ନିର୍ମାଣ କରିବୁ ବୋଲି ଆପାତତଃ ନିଷ୍ପତ୍ତି ଗ୍ରହଣ କରାଗଲା।
ଆମର ଅଭିଯୋଗ, ଆମେ ସର୍ବଦଳୀୟ ଗୋଟେ ସବ୍ କଲେକ୍ଟରଙ୍କ ବୈଠକରେ ଉପସ୍ଥିତ ଥିଲୁ। ଆମର ଅଭିଯୋଗ ହେଲା ଯେ 200 ବର୍ଷ ତଳର ଏ ବାଲିଆପାଳ ଖେଳ ପଡ଼ିଆ ଥିଲା। ଆମର ଖେଳ ପଡ଼ିଆ ଖେଳ ପଡ଼ିଆ ହେଇକି ରହୁ, ଆମର ଏଠି ବସଷ୍ଟାଣ୍ଡ ନ ହଉ। ତ ଆମେ ତାଙ୍କୁ ଅଭିଯୋଗ କରିଲେ ଯେ ବାଲିଆପାଳ ପୁରୁଣା ବସଷ୍ଟାଣ୍ଡ ଯେଉଁଠି ଅଛି, ସେଟା ପୂର୍ତ୍ତ ବିଭାଗ ସେଟା କିଛି ମାପିକି ବସଷ୍ଟାଣ୍ଡ କରାଯାଉ, ନଚେତ ବାଲିଆପାଳ ଏ ଖେଳ ପଡ଼ିଆ ପାଖରେ ଯେଉଁ ଜାଗା ଅଛି, ଯେଉଁମାନେ ଜବରଦଖଲ କରି ରଖିଛନ୍ତି, ସେ ଜାଗା ମଧ୍ୟ କାଢ଼ିକି ସେମାନେ ଯଦି କରିପାରିବେ ଇଏ ବସଷ୍ଟାଣ୍ଡ, ସେଠି କରନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ, ବାସ୍ତବରେ ଉପଜିଲ୍ଲାପାଳ ମଧ୍ୟ କହିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କହିଲେ ଯେ ବାସ୍ତବରେ ଯେଉଁ ବସଷ୍ଟାଣ୍ଡ ପାଇଁ ଚିହ୍ନଟ ହୋଇଥିବା ଖେଳ ପଡ଼ିଆ, ସେ ଖେଳ ପଡ଼ିଆକୁ ସରଜମିନ ତଦନ୍ତ କରାଯାଇ ଆଗାମୀ ଦିନରେ ଏହି ସ୍ଥାନରେ ବସଷ୍ଟାଣ୍ଡ ଏବଂ ଖେଳ ପଡ଼ିଆ କେମିତି ଦୁଇଟି କେମିତି ହୋଇପାରିବ, ସେ ବାବଦରେ ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଏନେଇ ସାଧାରଣରେ ମଧ୍ୟ ସନ୍ତୁଷ୍ଟି ଦେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ବସଷ୍ଟାଣ୍ଡ ନିର୍ମାଣକୁ ନେଇ ବିରୋଧ କେତେଦିନ ଜାରି ରହିବ ଏବଂ ପ୍ରଶାସନ ଏହାର ବାସ୍ତବର ସମାଧାନ କରିବାରେ ସକ୍ଷମ ହେଉଛନ୍ତି ନାହିଁ। ବାଲିଆପାଳ ବ୍ଲକରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।